ଏପ୍ରିଲ 1 ତାରିଖ କେବଳ ପୋଲିସ ବିଭାଗ ନୁହେଁ, ବରଂ ସମସ୍ତ ଓଡ଼ିଶାବାସୀମାନଙ୍କ ପାଇଁ ଏକ ସ୍ମରଣୀୟ ଦିବସ। କାରଣ 1936 ଏପ୍ରିଲ 1 ତାରିଖରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା ଏବଂ ସେହି ଦିନଠାରୁ ଓଡ଼ିଶା ପୋଲିସ ତାର ଦାୟିତ୍ୱ ତୁଲାଇବାକୁ ଆରମ୍ଭ କରିଥିଲା। ମୁଁ 2025 ଗଞ୍ଜାମ ଜିଲ୍ଲାର ଯେତିକି ଆଚିଭମେଣ୍ଟ, ତାକୁ ମୁଁ ଆଜି ଏବେ ଆପଣଙ୍କ ସାମ୍ନାରେ ରଖିବି। ପ୍ରତିବର୍ଷ ଭଳି ତାରାତାରିଣୀ ଚୈତ୍ର ମେଳା 2026 ସମ୍ବନ୍ଧୀୟ ଆଇନ ଓ ଶାନ୍ତି ଶୃଙ୍ଖଳା ପରିସ୍ଥିତି କୌଣସି ବି ଅପ୍ରୀତିକର ଘଟଣା ବିନା ସୁଚାରୁ ରୂପେ ଭାବେ ପରିଚାଳିତ ହୋଇ ଶାନ୍ତିପୂର୍ଣ୍ଣ ଭାବରେ ସମାପ୍ତ ହୋଇଛି। 2025-26 ମଧ୍ୟରେ NBW ଏବଂ ଅନ୍ୟ ଏକ୍ଜିକ୍ୟୁସନକୁ ଦେଖିଲେ, ଓଡ଼ିଶା ପୋଲିସ ଦ୍ୱାରା ଲଞ୍ଚ କରାଯାଇଥିବା ଅପରେସନ ଗରୁଡ଼ରେ ବହୁତ ଅତ୍ୟଧିକ ସଫଳତା ସହିତ ରାଜ୍ୟରେ ଗଞ୍ଜାମ ପୋଲିସ ପ୍ରଥମ ସ୍ଥାନ ଅଧିକାର କରିଛି।
ଆଜି ଆମର 91st, 91ତମ ଓଡ଼ିଶା ପୋଲିସ ଦିବସ। ଆଜି ଆମେ ଉତ୍କଳ ଦିବସ ସେଲିବ୍ରେଟ୍ କରୁଛୁ। ଉତ୍କଳ ନଥିଲେ ଆମ ଓଡ଼ିଶା ପୋଲିସର କିଛି ମାନ୍ୟତା ନଥାନ୍ତା। ତ ନିଶ୍ଚିତ ରୂପରେ ଆମ ପାଇଁ ଏକ ଗୌରବର ଦିବସ। ତାପରେ ଆମେ ଗଞ୍ଜାମ ପୋଲିସ ବହୁତ ଭଲ ଭାବରେ ଆଜି ଆମର ଆରେଞ୍ଜମେଣ୍ଟ ଥିଲା, ଆମେ ଭଲ ଭାବରେ ତାକୁ ସେଲିବ୍ରେଟ୍ କରୁଛୁ। ଆମେ ଆମର ଯେଉଁ ବି ଫ୍ରିଡ଼ମ୍ ଫାଇଟର୍ସ ଥିଲେ, ତାଙ୍କୁ ଆଜି ମନେ ପକାଇଛୁ ମଧ୍ୟ। ଗଞ୍ଜାମ ପୋଲିସ ତାର ଲାଷ୍ଟ ୱାନ୍ ଇୟର୍ରେ ବହୁତ ଭଲ ପରଫର୍ମାନ୍ସ ମଧ୍ୟ ଦେଖାଇଛି। କ୍ରାଇମ୍ ଡିଟେକ୍ସନ୍କୁ ନେଇକି ଆଉ ଯେତେ ସବୁ ସ୍ପେଶାଲ ଅପରେସନ୍, ସ୍ପେଶାଲ ଡ୍ରାଇଭ୍ ଥିଲା, NBW ହଉ କି ଅପରେସନ୍ ସାଇବର କବଚ ହଉ, ଆଉ ନ୍ୟୁ କ୍ରିମିନାଲ୍ ଲଜ୍କୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ସ ଅଛି, ସେଟାକୁ ମଧ୍ୟ ଭଲ ଭାବରେ ଆମେ ପାଳନ କରୁଛୁ। ତ ନିଶ୍ଚିତ ରୂପରେ ଆମର ଯେଉଁ ଓଡ଼ିଶା ପୋଲିସର DGP ଆମକୁ ଯେଉଁ ରିସୋର୍ସେସ୍ ଦେଉଛନ୍ତି ଗ୍ରାଉଣ୍ଡରେ, ସେଟା ଆମର ଗଞ୍ଜାମ ପୋଲିସର ଅଫିସର୍ସ ଏବଂ ଆମର ଷ୍ଟାଫ୍ ପାଇଁ ତାଙ୍କର କାପାସିଟି ବିଲ୍ଡିଂ ମଧ୍ୟ ବହୁତ ଷ୍ଟ୍ରଙ୍ଗ ଭାବରେ କରୁଛି। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଗଞ୍ଜାମ ପୋଲିସ ତା ରେପୁଟେସନ୍ ବଜାୟ ରଖିବ ଏବଂ କ୍ରାଇମ୍ ଡିଟେକ୍ସନ୍ ଏବଂ crime prevention, law and order ମ୍ୟାନେଜମେଣ୍ଟକୁ ମଧ୍ୟ ଆଗକୁ ମଧ୍ୟ ଆହୁରି ଉନ୍ନତି କରିକି ଏକ୍ସେଲେଣ୍ଟ ରେଜଲ୍ଟ।
ଓଡ଼ିଶାର ଶ୍ରେଷ୍ଠ ଥାନା ବଡ଼ଗଡ଼ ଥାନା ହେଇଛି, କ'ଣ କହିବେ ସାର୍?
ଆମର ଗଞ୍ଜାମ ଜିଲ୍ଲାରେ ସବୁବେଳେ ପ୍ରତିବର୍ଷ ଗୋଟେ ନା ଗୋଟେ ପୋଲିସ ଷ୍ଟେସନ ଆମର ବେଷ୍ଟ ପୋଲିସ ଷ୍ଟେସନର ମାନ୍ୟତା ପାଏ। ଏ ବର୍ଷ ବଡ଼ଗଡ଼ ପୋଲିସ ଷ୍ଟେସନ ଆମର ଏଣ୍ଟାୟାର ଓଡ଼ିଶାରେ ବେଷ୍ଟ ପୋଲିସ ଷ୍ଟେସନର ମାନ୍ୟତା ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସରୁ ପାଇଛନ୍ତି। ଇଭେନ୍ ଆଜି ଆମର ଯେଉଁ କରେଣ୍ଟ ଇନ୍ସପେକ୍ଟର ଇନଚାର୍ଜ ଅଛନ୍ତି, ସେ ଆଜି DGPଠୁ ଆୱାର୍ଡ଼ ପାଇଁ ଭୁବନେଶ୍ୱର ମଧ୍ୟ ଯାଇଛନ୍ତି। ତା ଛଡ଼ା ବି ଆମର ଅନ୍ୟ CCTNS ପାରାମିଟର୍ସରେ ବି ଟପ୍ 10 ପୋଲିସ ଷ୍ଟେସନ ଭିତରେ ଗଞ୍ଜାମର ବହୁତ ଗୁଡ଼ିଏ ଥାନା ରହିଛି। ଫର୍ଷ୍ଟ ର୍ୟାଙ୍କରୁ ନେଇକି ର୍ୟାଙ୍କ 10 ଭିତରେ ଦେଖିଲେ ବା ଧରାକୋଟ ଥାନା, ପୁରୁଷୋତ୍ତମପୁର, ରମ୍ଭା, ଫୁଲସରା, ଗଞ୍ଜା ଥାନା, ଏସବୁ ଥାନା ମଧ୍ୟ ରେଗୁଲାର ବେସିସ୍ରେ ଭଲ ପରଫର୍ମ କରି ଆସୁଛନ୍ତି। ତ ଆମେ ଏକ୍ସପେକ୍ଟ କରିବୁ ଯେ ସେଇ ପ୍ରକାର ପରଫର୍ମାନ୍ସ ଆଗକୁ ମଧ୍ୟ ରହିବ।
ମ୍ୟୁଲ୍ ଆକାଉଣ୍ଟ କେତେ ସାର୍ କରାଯିବ?
ଅପରେସନ୍ ସାଇବର କବଚରେ ଆମେ 1100ରୁ ଅଧିକ ମ୍ୟୁଲ୍ ଆକାଉଣ୍ଟ ଡିଟେକ୍ଟ କରିଥିଲୁ ଆଉ ସେଇଥିରେ ଆମେ 49 ଆକ୍ୟୁଜ୍ଡକୁ ଆରେଷ୍ଟ କରିଥିଲୁ, 134 ଆକ୍ୟୁଜ୍ଡକୁ ନୋଟିସ୍ ମଧ୍ୟ ଦେଇଥିଲୁ। ମୋର୍ ଦେନ୍ 9 କ୍ରୋର୍ର ଫ୍ରଡୁଲେଣ୍ଟ ଟ୍ରାଞ୍ଜାକ୍ସନ୍ ଡିଟେକ୍ଟ କରାଯାଇଥିଲା, ଆରାଉଣ୍ଡ 40 ଲାକ୍ସ ସିଜର୍ ମଧ୍ୟ କରାଯାଇଥିଲା।